କାଲି ମୋ ନଲେଜକୁ ଆସିଲା ପରେ ଟ୍ରମା କାଜୁଆଲିଟିର ଦାୟିତ୍ୱରେ ଥିବା ହସ୍ପିଟାଲ ମ୍ୟାନେଜର ଦୀପକ ନାୟକକୁ ମୁଁ ଭର୍ବାଲି ଇନଷ୍ଟ୍ରକ୍ସନ୍ ଦେଇଥିଲି ସେଟାକୁ ଇନକ୍ୱାରି କରିବା ପାଇଁ। ସେମାନେ ଆଜି ଇନକ୍ୱାରି କରି ତାଙ୍କ ରିପୋର୍ଟ ଦେଇଛନ୍ତି। ତଦନ୍ତରୁ ଜଣାପଡ଼ିଛି କି ସନ୍ତୋଷ କୁମାର ଦାସ ବୋଲି ସେ ପିଲା, ଯେଉଁ ପିଲା ଟ୍ରମା କାଜୁଆଲିଟିର ଟିକେଟ୍ କାଉଣ୍ଟରରେ ବସିକିରି ମଦ ଢାଳୁଥିଲା, ତ ତା ଉପରେ ଇନକ୍ୱାରି କରିବାରୁ ଜଣାପଡ଼ିଲା କି ସେ ଆମର ଯେଉଁ ଲିଫ୍ଟ ଅପରେଟର ଅଛି, ଯେଉଁଟା ଆମର ସର୍ଭିସ୍ ପ୍ରୋଭାଇଡ଼ର ଥ୍ରୁରେ ଆମର ଯେଉଁ 39 numbers of lift operator ଅଛନ୍ତି, ସେ ଭିତରୁ ସେ ଜଣେ। ଆକର୍ଡ଼ିଂଲି ତାର ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଯିଏ ଅଛି, ମ୍ୟାନେଜିଂ ଡାଇରେକ୍ଟର, ତାଙ୍କର ଓନର୍ ଯିଏ ସୁବ୍ରତ ସାମଲ ବୋଲି, ତାକୁ ଆମେ ସୋ କଜ୍ କରିଛୁ। ତା ସହିତ ତାକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ତାକୁ କାର୍ଯ୍ୟରୁ ଅନ୍ତର କରିବା ପାଇଁ। ମଦ ସେ ପିଲା ଆଣିଥିବ ବ୍ୟାଗ୍ରେ ଆଣିକିରି ସେ ଭିତରେ ସେ ପିଇବା କରିଥିବ, ଯେଉଁଟା ନିହାତି ମାନେ ବହୁତ ଖରାପ ଜିନିଷ ଅଛି। ଡ୍ୟୁଟି ଆୱାରରେ କାଉଣ୍ଟର ଭିତରେ ମଦ ଢାଳିବା ଏଇଟା ନିହାତି ଅଛି। ସେଟାକୁ ଆମେ କେବେ ବି ଟଲରେଟ୍ କରିବୁନୁ, ଆକ୍ସନ୍ ନେଇଛୁ।
ଲିଫ୍ଟ ଅପରେଟର କାହିଁ
କାର୍ଯ୍ୟ ତା ଭିତରୁ କେମିତି ଗଲା ସାର୍?
ସେଇଟା ତ ତାର ମିଷ୍ଟେକ୍ ଥିଲା। ସେଥିପାଇଁ ହିଁ ତାର ଯେଉଁ ଅଛି ମାଲିକ ଅଛି, ତାକୁ ଆମେ ସୋକଜ୍ କରିଛୁ। ତାର ସେଠି କାମ ହିଁ କିଛି ନାହିଁ, କାଉଣ୍ଟର ଭିତରେ ତାର କିଛି ଆବଶ୍ୟକତା ନଥିଲା, ତାର ଲିଫ୍ଟ ପାଖରେ ରହିବା କଥା। ଏଇସବୁ ଭୁଲ ପାଇଁ ତାକୁ ଆମେ ସୋକଜ୍ କରିଛୁ।
ସାର୍, ସେ ଝିଅ ଗୋଟେ ଜଣେ ବସିଛନ୍ତି ଲେଡି, ସିଏ କେମିତି ତାକୁ ପ୍ରୋଟେଷ୍ଟ କଲେନି? ତାକୁ ପଚରା ପଚରି କରାଯାଇଛି?
ତାଙ୍କୁ ଆମେ ପଚାରିବୁ। ପ୍ରଥମ ପର୍ଯ୍ୟାୟରେ ଆମେ ସେ ପିଲା ସୁବ୍ରତ ସନ୍ତୋଷ ଯେଉଁ ପିଲା ଅଛି, ତାକୁ ଆମେ ପଚାରିବୁ, ତା ଡିଟେଲ୍ ରିପୋର୍ଟ ଆଣିଛୁ। ସବସିକ୍ୱେଣ୍ଟ ଷ୍ଟେଜ୍ରେ ମଧ୍ୟ ଆମେ ସେ ଝିଅକୁ ପଚାରିବୁ, ସେ କାହିଁକି ଆଲାଉ କରିଥିଲା ସେ ଭିତରେ। ଆଉ ଟିକେ ଡିଟେଲ୍ ଇନକ୍ୱାରି ପରେ ତା ସହିତ ଯେଉଁମାନେ ଜଡ଼ିତ ଥିବେ, ଆମେ ସେମାନଙ୍କ ଏଗନେଷ୍ଟରେ ଆକ୍ସନ୍ ନେବୁ।
ଏବେ ସାର୍ ଅନ୍ତର କରିଛନ୍ତି ନା ପୁରା ବହିଷ୍କାର ସେ ହେଲା? ଆଉ ଏସସିବି ଯୋଉ କେବେ ଆଉ ଆଉଟସୋର୍ସିଂ ସଂସ୍ଥା?
ହଁ, ସେ ମାନେ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ସେ କୌଣସି ଜାଗାରେ କୌଣସି ସର୍ଭିସ୍ ପ୍ରୋଭାଇଡ଼ର ଥ୍ରୁରେ ସେ କାମ କରିବନି, ସେଟାକୁ ଆମେ ଏନସିଓର କରିବୁ।